୪ର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ। ରାଜ୍ୟର ୨୭୫ ଆଦିବାସୀ ପ୍ରତିଯୋଗୀଙ୍କ ଅଂଶଗ୍ରହଣ ରାଜ୍ୟ ତୀରନ୍ଦାଜ ସଂଘ ପାଇଁ ଏକ ଗୌରବ। ରାଜ୍ୟ ତିରନ୍ଦାଜ ସଂଘ ପକ୍ଷରୁ ଆୟୋଜିତ ୪ର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ଏହି ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ୩ ଦିନ ଧରି ଚାଲିବ। ଆସନ୍ତା ୧୧ ତାରିଖରେ ପ୍ରତିଯୋଗିତାର ଉଦଯାପନ ହେବ। ସୂଚନା ଥାଉ କି, ଆଦିବାସୀମାନଙ୍କର ପାରମ୍ପରିକ ତୀର ଚାଳନା ଖେଳକୁ ପ୍ରୋତ୍ସାହନ ଦେବା ସହ ଏହି ପାରମ୍ପରିକ ଖେଳର ବିକାଶ ଲକ୍ଷ୍ୟରେ ରାଜ୍ୟ ତୀରନ୍ଦାଜ ସଂଘ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି।
ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛି।
ଦି ଚାରି ଥର କହିକି ପରେ ତୁ ଯା ବସ।